ସାଇକେଲରେ ଗଲେ ସ୍ବାସ୍ଥ୍ୟକେନ୍ଦ୍ର,ସରକାରଙ୍କ ଜନନୀ ସୁରକ୍ଷା ଯୋଜନା ଗଲା କୁଆଡେ? ଗାଁକୁ ଭଲ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ପରିବାରବର୍ଗ ସାଇକେଲରେ ସ୍ବାସ୍ଥ୍ୟକେନ୍ଦ୍ର ନେଉଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଥିବା ବେଳେ ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ନିୟମ ସରକାର କାର୍ଯ୍ୟକାରୀ କରିଛନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ରାସ୍ତା ନଥିବାରୁ ପାଣ୍ଡ୍ରିପାଣି ଲୋକେ ଗର୍ଭବତୀ ମହିଳାଙ୍କୁ ଜମି ହୁଡା ରାସ୍ତାରେ ସାଇକେଲରେ ବସାଇ ଦଣ୍ଡାବାଡି ଆଣିଥିବାର ଜଣାପଡ଼ିଛି।
ମଇନାବାରି।
କୋନ ଗାଁ?
ପାଣ୍ଡ୍ରିପାଣି ମୋର ଗାଁ, ହଣ୍ଡର ଯୋଡ଼ି ପେସେଣ୍ଟର ଗାଁ।
ଗର୍ଭବତୀ ମା ଏ?
ହଁ।
का ହେଲା ଅଛି ଏବେ ନାଇଁ ସା?
ଆର୍ ପେନ୍ ହେଲାନି, ମେଡିକାଲ ନେବା ପାଇଁ।
ଆମ୍ବୁଲାନ୍ସ ଡାକଲାସ କି ନାଇଁ?
ଡାକଲି ଅଛି, ସେ ପଡ଼ା ପତ୍ରେ ଅଛି ପୁଣି ରାସ୍ତା ଖରାପ, ମୁଇଁ ଆନବି ନାଇଁ ବୋଲାନି। 5 କିଲୋମିଟର ରାସ୍ତା ମୁଇଁ କେମିତି କରିନେବି?
ଏବେ କିଛି ନାଇଁ ନ ହେ?
ଏବେ ନେବା କଷ୍ଟ, ଖାଇ ଟେକି କରିନେବା ବୋଲେ ଆର ହସମେଟ ନାହିଁ। ଆମେ ସାହେବ ଆଇଲା ଅଛି ମାତ୍ର ଏ ବାଟ ରାସ୍ତା ଖରାପ ପାଇଁ ମୁଇଁ ଆଇବି ନାହିଁ ବୋଲିକି 5 କିଲୋମିଟର ପଚକାନି ଅଛି ଆରି।
ଯେଉଁ ଗ୍ରାମକୁ ଗାଡ଼ି ଯାଇପାରିବ ନାହିଁ, ସେହି ସ୍ଥାନକୁ ମୋଟରସାଇକେଲ କିମ୍ବା ଯେଉଁ ବ୍ୟକ୍ତି ଗର୍ଭବତୀ ମହିଳାଙ୍କୁ ସ୍ବାସ୍ଥ୍ୟକେନ୍ଦ୍ର ନେବେ ତାଙ୍କୁ ପୁରସ୍କାର ଦେବା ନେଇ ଘୋଷଣା କରିଥିଲେ ମଧ୍ୟ ଗାଁ ଗହଳିରେ ତାହା କାର୍ଯ୍ୟକାରୀ ହେବା ନେଇ ସନ୍ଦେହ ଦେଖାଦେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।